ବହୁଚର୍ଚ୍ଚିତ ବାଲୁଗାଁ ଗହଣା ଲୁଟ୍ ମାମଲାରେ ପୋଲିସକୁ ମିଳିଛି ସଫଳତା। ପୋଲିସ ପଡ଼ୋଶୀ ଜିଲ୍ଲାର ସାହାଯ୍ୟ ନେଇ ଦୁଇ ଆସାମୀକୁ ଗିରଫ କରିଥିବା ବେଳେ ଏବେ ସୁଦ୍ଧା ତିନି ଆସାମୀ ଫେରାର ରହିଥିବା ବେଳେ 8 କେଜିରୁ ଉର୍ଦ୍ଧ୍ୱ ଗହଣାକୁ ଉଦ୍ଧାର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ସାଗରିକା ନାଥ ପ୍ରକାଶ କରିଥିଲେ। ପ୍ରକାଶ, ବାଲୁଗାଁ ଥାନା ଅନ୍ତର୍ଗତ ଉମାକାନ୍ତପୁର ଗ୍ରାମର ପ୍ରହ୍ଲାଦ ନାୟକ ସବୁଦିନ ପରି ନିଜ ମୋଟରସାଇକେଲରେ 15 କେଜିରୁ ଉର୍ଦ୍ଧ୍ୱ ସିଲଭର ଗହଣା ନେଇ ଫେରି ବ୍ୟବସାୟ କରିବାକୁ ଯାଉଥିବା ବେଳେ ନିମିଖତା ଗ୍ରାମ ପଡ଼ିଆ ନିକଟରେ ପାଞ୍ଚ ଜଣ ଲୁଟେରା ଦୁଇଟି ବାଇକ୍ରେ ସତର୍କିତ ଆକ୍ରମଣ କରିବା ସହ ଫାୟାରିଂ କରି ଗହଣା ତମାମ ଲୁଟି ନେଇଥିଲେ। ଏହା ପୋଲିସ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସ୍ୱରୂପ ହୋଇଥିବା ବେଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ବାଲୁଗାଁ ଥାନାଧିକାରୀ ଜୟପ୍ରକାଶ ପରିଡ଼ା ଦିନ ରାତି ଏକ କରି ଦୁଇ ଆସାମୀକୁ ଗିରଫ କରିଥିବା ବେଳେ ଏବେ ସୁଦ୍ଧା ତିନି ଆସାମୀ ବନ୍ଧୁକକୁ ଧରିବାରେ ସକ୍ଷମ ହୋଇପାରିନାହାନ୍ତି।
ତାରିଖ ଦିନ ସକାଳ 9ଟା ବେଳକୁ ଉମାକାନ୍ତପୁର ଗାଁରୁ ଯେତେବେଳେ ଜଣେ ଜୁଏଲାରୀ ବ୍ୟବସାୟୀ ତାଙ୍କ ଗାଁରୁ ଖଲିକୋଟ ଏରିଆ ଆଡ଼କୁ ଯାଉଥିଲେ, ତାଙ୍କ ଉପରେ ନିମିଖେତା ଗାଁ ପାଖରେ ପାଞ୍ଚ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯେଉଁଥିରେ କି ସେମାନେ ତାଙ୍କ ଉପରେ ଫାୟାରିଂ ମଧ୍ୟ କରିଥିଲେ ଆଣ୍ଡ ତାଙ୍କ ପାଖରୁ ଯେଉଁ ପୋଜିସନରେ 15 କେଜି ସିଲଭର ଥିଲା, ତାକୁ ଚୋରି କରିକି ନେଇଯାଇଥିଲେ। ତା ବାବଦରେ ବାଲୁଗାଁ PS case number 135 under section 310(2), 109 BNS, read with 25, 27 Arms Act register କରାଯାଇଥିଲା। ଏହି ବାବଦରେ ଗୋଟେ SDPO Balugaon and IIC Balugaon ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା along with our special squad in cooperation with Ganjam Police। ଆମେ ବର୍ତ୍ତମାନ ସେଥିରେ ଯେଉଁ ପାଞ୍ଚ ଜଣ ଦୁର୍ବୃତ୍ତ ଇନକ୍ଲୁଡେଡ଼ ଥିଲେ, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ସକ୍ଷମ ହେଇଛୁ ଆଉ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ ମଧ୍ୟ କରିଛୁ। ସେଥିରେ ଟୋଟାଲ 7 କେଜି ସିଲଭର ଏବେ ଆମ ପାଖରେ ରିକଭରି ମଧ୍ୟ ଆମେ କରିସାରିଛୁ, ଯେଉଁଟାକି ତାଙ୍କ ଗାଁ ପାଖରେ ଗୋଟେ ଜଙ୍ଗଲ ଏରିଆରେ ସେ ଲୁଚେଇକି ରଖିଥିଲେ। ଫର୍ଦର ତିନି ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ and ତାଙ୍କୁ ଆପ୍ରିହେଣ୍ଡ ଖୁବ୍ ଶୀଘ୍ର କରାଯିବ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ ଏଇ କ୍ରାଇମ୍ କରିବା ପାଇଁ, ସେଇ ବାଇକ୍ ମଧ୍ୟ ଏବେ ସିଜ୍ କରାଯାଇଛି ଆଣ୍ଡ ଫର୍ଦର ଲିଗାଲ ଆକ୍ସନ୍ ଖୁବ୍ ଶୀଘ୍ର ନିଆଯିବ।
ସାର୍, ଏମାନେ ତ ମ୍ୟାଡ଼ାମ୍ ତ ଏମାନେ ଗୋଟେ ବାଇକ୍ରେ ନଥିଲେ, ଯେହେତୁ ପାଞ୍ଚ ଜଣ ଥିଲେ, ଦୁଇଟା ବାଇକ୍ ବେଶୀ ବ୍ୟବହାର କରିଥିଲେ। ଗୋଟେ ବାଇକ୍ ଜବତ ହେଇଛି, ଆଉ ଗୋଟେ ବାଇକ୍ ଜବତ ହେଇଛି?
ନାଇଁ, ଦୁଇଟା ଯାକ ବାଇକ୍ ଜବତ ହେଇଛି। ଆମର ଆକ୍ୟୁଜ୍ କେବଳ ତିନି ଜଣ ଯେଉଁମାନେ ଅଛନ୍ତି, ସେମାନେ ପେଣ୍ଡିଂ ଅଛନ୍ତି। All three of them will soon be apprehended.
ବନ୍ଧୁକ ଯୋଉ ବ୍ୟବହାର କରୁଥିଲେ ତାକୁ ବନ୍ଧୁକ?
ନିଶ୍ଚିତ ଭାବରେ ଯିଏ ଫାୟାରିଂ କରିଥିଲା, ତାକୁ ଆଇଡେଣ୍ଟିଫାଇ ମଧ୍ୟ କରାଯାଇଛି ଆଣ୍ଡ ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ।
ମ୍ୟାଡ଼ାମ, ପୂର୍ବରୁ କିଛି କେସ୍ ଥିଲା କି ମ୍ୟାଡ଼ାମ?
ଏମାନେ ଇରେଗୁଲାର ପାର୍ଟି ଗ୍ୟାଙ୍ଗରୁ ବିଲଙ୍ଗ କରୁଛନ୍ତି। ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସମସ୍ତଙ୍କର ଅଛି।
ସେ ବାଇକ୍ ଚୋରା ବାଇକ୍ ନା?
ସେଟା ଏବେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି।
Thank you.
ବେଳକୁ ଆମର ବାଲୁଗାଁ ଥାନା ଅଣ୍ଡରରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଉମାକାନ୍ତପୁର ଗାଁରୁ ବାହାରିକି ଆସିଲା ବେଳକୁ ଜଣେ ଜୁଏଲାରୀ ବିକ୍ରେତା ଯିଏ ଅଛନ୍ତି, ଯିଏ ହକର ଅଛନ୍ତି, ଘରୁ ଘର ଯାଇକି ବିକନ୍ତି, ତାଙ୍କ ଉପରେ ପାଞ୍ଚ ଜଣ ଦୁର୍ବୃତ୍ତ ଆଟାକ୍ କରିଥିଲେ, ଫାୟାରିଂ ମଧ୍ୟ କରିଥିଲେ, ଯେଉଁଥିରେ ଦୁଇ ରାଉଣ୍ଡ ଗୋଳି ମଧ୍ୟ ଚାଳନା ହେଇଥିଲା। ଆଣ୍ଡ ଏଇ ଯେଉଁ ନିମିଖେତା ବରିଆଲ ଗ୍ରାଉଣ୍ଡ ଅଛି, ସେଇ ପାଖରେ ଇନସିଡେଣ୍ଟଟି ହେଇଥିଲା। ଇମିଡ଼ିଏଟଲି ଇନଫର୍ମେସନ୍ ପାଇଲା ପରେ ଆମର ସ୍ପଟ୍କୁ ଆମର ଟିମ୍ ପହଞ୍ଚିଥିଲା under the leadership of SDPO Balugaon and IIC Balugaon। ଆମର ଏଣ୍ଟାୟାର ଟିମ୍ ପହଞ୍ଚି କରାଯାଇଥିଲା। ଏଥିରେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଯେଉଁ ପାଞ୍ଚ ଜଣ ବ୍ୟକ୍ତିଙ୍କ ଅଛନ୍ତି, ସେମାନଙ୍କ ଚିହ୍ନଟ କରାଗଲା। ଚିହ୍ନଟ କରାଗଲା ପରେ ଗୋଟେ ଡିଟେଲ୍ଡ ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା ସାଇବର ଆଣ୍ଡ ଲୋକାଲ ଥାନାକୁ ମିଶ୍ରିତ ଭାବରେ, along with in cooperation with Ganjam Police। Finally ଆମର ଦୁଇ ଜଣ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କୁ ଆମର ଏବେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଦୁଇ ଜଣ ବ୍ୟକ୍ତି ଆମର ଲୁଙ୍କୁଣି ଗାଁ, ଯେଉଁଟାକି ଆସ୍କା ଏରିଆରୁ ବିଲଙ୍ଗ କରୁଛି, କୋଟିନାଡ଼ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରୁ, ସେଇଠୁ ଏମାନେ ଆପ୍ରିହେଣ୍ଡ ହେଇଛନ୍ତି। ଆଣ୍ଡ ଫର୍ଦର ବାକି ଲୋକମାନଙ୍କର ବି ଇନଫର୍ମେସନ୍ ଏବେ ବର୍ତ୍ତମାନ ଆମ ପାଖରେ ଅଛି ଆଣ୍ଡ ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ।
କେତେ ଜିନିଷ ମ୍ୟାଡ଼ାମ୍ ଜବତ କରାଯାଇଛି?
ଏଇ ଏଣ୍ଟାୟାର ପ୍ରୋସେସ୍ରେ ବର୍ତ୍ତମାନ ଆମ ପାଖରେ ଯେଉଁ ଷ୍ଟୋଲେନ୍ ସିଲଭର ଥିଲା, ସିଲଭର ଆଣ୍ଡ ଗୋଲ୍ଡ ଜୁଏଲାରୀର ଚୋରି ହେଇଥିଲା ବୋଲି ଇନଫର୍ମେସନ୍ ଆସିଥିଲା। ତ 7 KG silver along with some gold ଆମର ଏବେ ରିକଭରି ହେଇଛି ଆଣ୍ଡ ଫର୍ଦର ଆଉ ବାକି ତିନି ଜଣଙ୍କ ଆପ୍ରିହେଣ୍ଡ ହେଲା ପରେ ଆମେ ଆଶା କରୁଛୁ ଫର୍ଦର ଆମାଉଣ୍ଟର ରିକଭରି ହେବ।
ଇଏ ମ୍ୟାଡ଼ାମ୍
ଯେଉଁ ଗାଡ଼ି ୟୁଜ୍ କରିଥିଲେ ମାନେ ଆସଲ୍ଟ କରିବାରେ, ସେ ଗାଡ଼ିଟି ମଧ୍ୟ ଆମର ରିକଭରି ହେଇଛି। ବାଇକ୍ଟା।
ଇଏ ମ୍ୟାଡ଼ାମ୍ ପ୍ରଫେସନାଲ ନା ଏମିତି ଟେମ୍ପରାରୀ ଆସିକି?
ଢେଙ୍କାନାଳ ଆଗରୁ କିଛି ମାମଲା ଅଛି କି ମ୍ୟାଡ଼ାମ୍? ଅଲଗା କେଉଁ ଥାନାରେ କିଛି ମାମଲା ଅଛି?
ରିପିଟେଡଲି କରୁଛନ୍ତି ଯେଉଁ ଇରେଗୁଲାର ପାର୍ଟିର ମାନେ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି। ଏଇ ଯେଉଁ ବ୍ୟକ୍ତି ଜଣକ ଯିଏ ବିକ୍ରି କରନ୍ତି, ତାଙ୍କର ରେଗୁଲାରଲି ସେ ସେଇ ତାଙ୍କ ଗାଁରୁ ବାହାରିକି ଟୁୱାର୍ଡ଼ସ୍ ଖଲିକୋଟ ସାଇଡ଼୍ ସେ ବିକ୍ରି କରିବା ପାଇଁ ଯାଆନ୍ତି। ତ ତାଙ୍କର ମୁଭମେଣ୍ଟକୁ ଏମାନେ ଟ୍ରାକ୍ କରିଛନ୍ତି, ବ୍ୟାକ୍ ଟ୍ରାକ୍ କରିକି ଆସିଛନ୍ତି ଖଲିକୋଟ ସାଇଡ଼୍ରୁ ଆଣ୍ଡ ଏଇଠି ଯେଉଁଟା ଆମର ରିଲେଟିଭଲି ନିଛାଟିଆ ଜାଗା ଯେଉଁଟା ଦେଖିକି ସେଇ ଏରିଆରେ ସେମାନେ ୟାଙ୍କ ଉପରେ ଆସଲ୍ଟ କରିଛନ୍ତି। ଯିଏ ବ୍ୟକ୍ତି ଜଣକ ଅଛନ୍ତି, ସେ ତାଙ୍କୁ ରେଜିଷ୍ଟ କଲା ବେଳକୁ ଇଏ ତାଙ୍କ ଉପରେ ଦୁଇ ରାଉଣ୍ଡ ଗୋଳି ମଧ୍ୟ ଚାଳନ କରିଥିଲେ, ଯେଉଁଥିରେ କି ଗୋଟେ ଗୋଳି ତାଙ୍କୁ ବାଜି ମଧ୍ୟ ଥିଲା। ସେଥିରେ ତାଙ୍କୁ ଇମିଡ଼ିଏଟଲି ସେଥିପାଇଁ ଆମର ହସ୍ପିଟାଲ ସିଫ୍ଟ କରିଥିଲୁ। ଅପରେସନ୍ ପରେ ଏବେ ତାଙ୍କର ଦେହ ଠିକ୍ ଅଛି।
କେତେ ମ୍ୟାଡ଼ାମ୍ ହରିଲୁଟ୍ ହେଇଥିଲା ଏବଂ କେତେ ପରିମାଣର ଆପଣ ଧରିଛନ୍ତି?
ବର୍ତ୍ତମାନ ଯେତିକି ଆମର ଏଫଆଇଆର୍ ରେ ଥିଲା, ସେ 15 କେଜି ସିଲଭରର ଆମର ଏଫଆଇଆର୍ ରେଜିଷ୍ଟର ହେଇଥିଲା। ସେଥିରୁ ବର୍ତ୍ତମାନ 7 kg and some grams ଆମର ରିକଭରି ହେଇଛି ଆଣ୍ଡ ଆମେ ଆଶା କରୁଛୁ କି ବାକି ତିନି ଜଣଙ୍କୁ ଆପ୍ରିହେଣ୍ଡ କଲା ପରେ ଫର୍ଦର ଆମାଉଣ୍ଟ ମଧ୍ୟ ରିକଭରି ହେବ।
ଆମେ ରଖିଥିଲେ କୋଉଠି ଗହଣା ନେଇକରି?
ଏମାନେ ଗହଣା ନେଇକି ଲୁଚେଇକି ତାଙ୍କ ସେ ଯେଉଁ ଏରିଆରେ ରୁହନ୍ତି, ସେ ପାଖର ଗୋଟେ ଜଙ୍ଗଲ ଏରିଆରେ ସେମାନେ ରଖିଥିଲେ, ଯେଉଁଠୁ ତାଙ୍କ ଲିଡ଼ିଂ ଟୁ ଡିସ୍କଭରି ମଧ୍ୟ କରାଯାଇଛି। ତାଙ୍କର ପୋଜିସନରୁ ଏଇଟା ପାଯାଇଛି।
ମ୍ୟାଡ଼ାମ୍, ଖୋର୍ଦ୍ଧାରେ କନଷ୍ଟାଣ୍ଟଲି ଚୋରା ବନ୍ଧୁକ କାରବାର ମ୍ୟାଡ଼ାମ୍ ବଢ଼ୁଛି, ଯାହାଫଳରେ ମ୍ୟାଡ଼ାମ୍ ବନ୍ଧୁକ ଫୁଟୁଛି ଏବଂ ଏତେ ଗୁଳି ପରିମାଣ ଆସୁଛି କୋଉଠୁ, ତାର କିଛି ମ୍ୟାଡ଼ାମ୍ କିଛି ତଦନ୍ତ ପରିଷ୍କାର?
ଏଇ ମ୍ୟାଟର ଇନଭେଷ୍ଟିଗେସନ ବେଳକୁ ଆମ ପାଖରେ କିଛିଟା ଇନଫର୍ମେସନ୍ ଆସିଛି, ଯାହା ବେସିସ୍ରେ ଆମେ ସ୍ପେଶାଲ ସ୍କ୍ୱାଡ୍ ଆଣ୍ଡ ତିନିଟା ଥାନା ଯେଉଁ ଏରିଆ ଅଛି, ଯାହା ଏରିଆରେ ଏଇଟା ଦିଶୁଛି, ସେଠି ଆମେ ଗୋଟେ ସ୍ପେଶାଲ ଇନିସିଏଟିଭ୍ ଆମେ ଆରମ୍ଭ କରିଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଥିରେ ଆମେ ସକ୍ସେସ୍ ପାଇବୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।